ଓଡ଼ିଶା ସରକାରଙ୍କୁ କି ଆମର ସଏଲ୍ କନଜରଭେସନ୍ ଡିପାର୍ଟମେଣ୍ଟ ସାର୍ମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ଯେହେତୁ ତାଙ୍କ ପ୍ରଚେଷ୍ଟାରେ ଏଇ କ୍ଷେତ ପୋଖରୀ ଖୋଳା ହେଇଛି। ଆଗେ ପାଣିର ଅସୁବିଧା ହେଉଥିଲା ପନିପରିବା କରିବା ପାଇଁ ଖରାଦିନିଆ, ସେଥିପାଇଁ ବୋଲି ଅସୁବିଧା ହେବାରୁ କ୍ଷେତ ପୋଖରୀ ଆପ୍ଲାଏ କଲେ। ତାପରେ ଏବେ କ୍ଷେତ ପୋଖରୀ ହେଲାରୁ ପାଣିର ଅଭାବ ରହୁନାହିଁ। ପାଣିର ସୁବିଧା ହେବା ଯୋଗୁଁ ଆହୁରି ଅଧିକା ଆମେ ଚାଷ କରିପାରିବୁ। ଏଠି ଆମର ଯାହା ପନିପରିବା ଲାଗିଛି, ଆଉ ଏବେ ଶୀତ ଦିନିଆ ଫଳ କରିକି ଲଗା ହେବ। ପୋଖରୀରେ ମାଛ ଛଡ଼ା ହେଇଛି, ବତକ ବି ଛଡ଼ା ହେଇଛି। ଆଉ ସବୁଦିନ ବତକମାନଙ୍କ ପାଇଁ, ମାଛମାନଙ୍କ ପାଇଁ ଦାନା ଦିଆହେଉଛି। ଏଠି ଆମର ଅଛି 2.5 ଏକର ପାଖାପାଖି ଅଛି, ସେତିକିରେ ଆମର ପାଣି ହେଇଯାଉଛି। ପୋଖରୀ ହୁଡ଼ାରେ ଆମର ସଜନା ଗଛ ଲାଗିଛି, ଅମୃତଭଣ୍ଡା ଗଛ ଲାଗିଛି, କଦଳୀ ଗଛ ଲାଗିଛି, ତାପରେ ଆଉ ଫୁଲ ଗଛ ଯାକ କିଛି ଲାଗିଛି। ଯେତିକି ପନିପରିବା ଗଛ ଗୁଡ଼ା ପୋଖରୀ ଗୁଡ଼ାରେ ଲାଗିବ, ଆରାମସେ ଖାଇବା ପାଇଁ ହେଇଯିବ। ତାପରେ ଯାହା ବାକି ବିଲ ଅଛି, ଜମିବାଡ଼ି ଅଛି, ସେଇଟା ବିକ୍ରି ବଟା ପାଇଁ ହେଇଯିବ। ତାପରେ ପୋଖରୀ ହୁଡ଼ାରେ ବି ଆମର ଆମ୍ବ ଗଛ ବି ଲାଗିଛି, ତାପରେ ଆଜୋଲା ବି କରାହେଇଛି, କମ୍ପୋଷ୍ଟ, ଭର୍ମି କମ୍ପୋଷ୍ଟ ପିଟ୍ କରାହେଇଛି, ଆଉ ଜିଆ ଖତ, ଗୋବର ଖତ ବି କରାହେଇଛି। କ୍ଷେତ ପୋଖରୀ ପାଇକି ଯାହାର ମାନେ ଆଗେ ବାହାରେ କାମ କରିବାକୁ ପଡ଼ୁଥିଲେ, କ୍ଷେତ ପୋଖରୀ ହେବା ଯୋଗୁଁ ମୁଁ କିଛି ଅଧିକା ପନିପରିବା କରି ନିଜ ହାତରେ ନିଜ ସମ୍ବଳ ଛିଡ଼ା କରିପାରିବି ବୋଲି ମୋର ଆଶା ଅଛି। ସେଥିପାଇଁ କ୍ଷେତ ପୋଖରୀ ଦେଇଥିବା ସାର୍ମାନଙ୍କୁ ବି ଧନ୍ୟବାଦ ଦେଉଛି।